ସମସ୍ତଙ୍କୁ ମୋର ନମସ୍କାର। ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ବନାମ ଗ୍ରୀଷ୍ମ ଛୁଟି। ଆକାଶରେ କଇଁଆ, ଚିଲିକାରେ ମାଛ। ଦେଖୁନାହାନ୍ତି, ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୁହନ୍ତୁ, +2ରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ କୁହନ୍ତୁ, ସବୁଠି ଗ୍ରୀଷ୍ମ ଛୁଟି ନିଶ୍ଚିତ ରହିଛି। କିନ୍ତୁ ଅଙ୍ଗନବାଡ଼ିର ଯେଉଁ କୋମଳମତୀ ଶିଶୁ, 3 ବର୍ଷରୁ 6 ବର୍ଷ ବା 3 ବର୍ଷରୁ 5 ବର୍ଷ ଭିତରେ ଯେଉଁ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି, ସେମାନଙ୍କ ପାଇଁ ଖରା ନାହିଁ। ସେମାନେ କୋମଳମତୀ ଶିଶୁ ନା, ସେମାନେ ତ ଭୋଟ ଦେଉନାହାନ୍ତି ନା, ଇଲେକ୍ସନ୍ ପାଇଁ ସେମାନେ ଲଢ଼ୁନାହାନ୍ତି କିମ୍ବା ଇଲେକ୍ସନରେ ଭାଗିଦାର ହେଉନାହାନ୍ତି। ତେଣୁ ତାଙ୍କ ପାଇଁ ଗ୍ରୀଷ୍ମ ଛୁଟି କାହିଁକି ରହିବ? ଯେଉଁଠି ଦେଖନ୍ତୁ ସବୁଠି ସାଙ୍ଗମାନଙ୍କର, ଅଙ୍ଗନବାଡ଼ି କର୍ମୀ, ସହାୟିକା, ସାଥୀ ଭଉଣୀମାନଙ୍କ ମନରେ ଗୋଟାଏ ପ୍ରଶ୍ନ, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ଗ୍ରୀଷ୍ମ ଛୁଟି କ'ଣ ଆମର ହେବନି? ଅଙ୍ଗନବାଡ଼ି ପିଲାମାନଙ୍କୁ କ'ଣ ଗ୍ରୀଷ୍ମ ଛୁଟି ଦିଆଯିବନି? କିନ୍ତୁ କାହିଁ ସରକାର କାହିଁ ବୁଝୁଛନ୍ତି? ନିଦା ବିଷ୍ଣୁ ଭଳିଆ ସରକାରଙ୍କର ନିଦ ଏ ପର୍ଯ୍ୟନ୍ତ ଭାଙ୍ଗୁନି। ଦେଖୁନାହାନ୍ତି, ସୂର୍ଯ୍ୟଙ୍କ ତେଜର କଟମଟ ଜ୍ୱଳନରେ ଜଳୁଛି ଓଡ଼ିଶା। ସକାଳ 9ଟା ବେଳକୁ 45 ଡିଗ୍ରୀ ତାପମାତ୍ରା ଓଡ଼ିଶାରେ। ଯେମିତି ତତଲା କଡ଼େଇରେ ଭଜା ବାଲି କଡ଼ମଡ଼ ହୋଇ ଫୁଟୁଛି, ଯେମିତି ଖଇ ସବୁ କଟମଟ ହୋଇ ଫୁଟିକି ବାହାରକୁ ବାହାରି ପଡ଼ୁଛି, ତଥାପି ସରକାରଙ୍କର ନିଦ ଭାଙ୍ଗୁନି ଅଙ୍ଗନବାଡ଼ି ଶିଶୁମାନଙ୍କ ପାଇଁ। ସରକାର କୁହନ୍ତି ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଛୁଟି ନାହିଁ, ଗ୍ରୀଷ୍ମ ଛୁଟି ଆଦୌ ନାହିଁ। ସେମାନଙ୍କୁ କ'ଣ ଖରା କାଟୁଛି? ଛୋଟ ଛୋଟ ପିଲା ନା, ସେମାନଙ୍କର ରନ୍ଧା ଖାଦ୍ୟ କେବେ ବନ୍ଦ କରାଯିବନି। ଏଇଠି ମୁଁ ସାଥୀ ଭାଇ ଭଉଣୀମାନଙ୍କ ତରଫରୁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ କୁହନ୍ତୁ ନା, ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଖାଦ୍ୟ ରୋଷେଇ ବନ୍ଦ ହେବ ନାହିଁ ବୋଲି ସରକାରଙ୍କ ତରଫରୁ ପ୍ରଶ୍ନ ଉଠୁଛି, ଆମ ବିଭାଗ ତରଫରୁ ପ୍ରଶ୍ନ ଉଠୁଛି, ତେବେ 20 ମସିହା ଆଉ 21 ମସିହା 2 ବର୍ଷ ଧରି ଯେଉଁ କରୋନା ହୋଇଥିଲା, ପ୍ରାକୃତିକ ବିତ୍ପାତ ଘଟିଥିଲା, ଯେଉଁ କୋକୁଆ ଭୟ ହେଇଥିଲା, ସେଥିରେ ତ ସମସ୍ତଙ୍କର ଘର ଦ୍ୱାର ତାଟି କବାଟ ବନ୍ଦ ହେଇକି ଥିଲା, ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲା ନଥିଲା। ସେତେବେଳେ ତ ପୁଣି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା, ସରକାରଙ୍କର ନିର୍ଦ୍ଦେଶନାମା ଥିଲା ଯେ ପିଲାମାନଙ୍କୁ ଶିଶୁ ଖାଦ୍ୟ ମାସର ଆରମ୍ଭରେ କିମ୍ବା ଶେଷରେ ହେଉ, ମାସର ଆରମ୍ଭରେ ପିଲାମାନଙ୍କୁ ଶିଶୁ ଖାଦ୍ୟ ବଣ୍ଟନ କରାଯିବ। ଚାଉଳ, ଅଣ୍ଡା, ଡାଲି, ତେଲ, ଲୁଣ, ହଳଦୀ ସବୁ ବଣ୍ଟନ କରାଯାଉଥିଲା। ତେବେ ଏବେ ଯଦି ପିଲାମାନଙ୍କ ପାଇଁ ମାସଟାଏ ଗ୍ରୀଷ୍ମ ଛୁଟି କରାଯିବ କିମ୍ବା 15 ଦିନ ହେଉ କରାଯିବ, ତେବେ ଅଙ୍ଗନବାଡ଼ି କର୍ମୀ କ'ଣ ଶିଶୁମାନଙ୍କୁ ଖାଦ୍ୟ ଦେବେନି? ସେଇ ଶୁଖିଲା ରେସନ ଯେମିତି, ଶୁଖିଲା ରାସନ ଯେମିତି ଭାବରେ ଆମର କରୋନା ସମୟରେ ପିଲାମାନଙ୍କୁ ଦିଆଯାଉଥିଲା, ତାଙ୍କର ଗାର୍ଡ଼ିଆନକୁ ଡାକିକି ଦସ୍ତଖତ କରାଯାଇକି ଦିଆଯାଉଥିଲା, ଅନୁରୂପ ଭାବରେ ସେମିତି ଚାଉଳ, ଅଣ୍ଡା ଯାହା ସବୁ ପିଲାମାନଙ୍କର ଆବଶ୍ୟକ ରହିଛି, ସାନ ପିଲାମାନଙ୍କର ଘରମାନଙ୍କୁ ମାସ ଆରମ୍ଭରେ 1 ତାରିଖରେ ଯଦି ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଛତୁଆ ବାଣ୍ଟିଲା ଭଳିଆ ଗ୍ରୀଷ୍ମ ଛୁଟି ଗୋଟେ ମାସ ପାଇଁ ବାଣ୍ଟିବ କିମ୍ବା 15 ଦିନ ପାଇଁ ବାଣ୍ଟିଦେବ, ତାହେଲେ ପିଲାଟିକୁ ତା ମାଆ ମଧ୍ୟ ଘରେ ଖାଇବାକୁ ନିଶ୍ଚିତ ଭାବରେ ଦେବ। କାହିଁକିନା ପିଲାର ମାଆ ତ ତା ପିଲାକୁ ନିଶ୍ଚିତ ଘରେ ଖାଇବାକୁ ଦେଉଛି ନା। ତାପରେ ବି ଦେଖନ୍ତୁ, ଆମେ ଏଇ ଏପ୍ରିଲ ମାସ 16 ତାରିଖରେ ଆଲୋଚନା ପାଇଁ ଯାଇଥିଲୁ। ସେଠି ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ସେଇ ସମାନ ଉତ୍ତର ଆସିଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯାଉଛି, ତେଣୁ ସେଠି ଛୁଟି ଦିଆଯିବ ନାହିଁ। ଆମ ଓଡ଼ିଶା ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ନୀରବ। ଦେଖୁନାହାନ୍ତି, ଶିଶୁ ବାଟିକା ଯେଉଁ ପିଲାମାନେ 5 ବର୍ଷରୁ 6 ବର୍ଷ ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଇଛନ୍ତି, ସେମାନେ ଶିଶୁ ବାଟିକା ପଳେଇଲେ ତ ତେଣୁ ସେମାନଙ୍କୁ ଖରା କାଟୁଛି। ଯେତେବେଳେ ସେମାନେ ଅଙ୍ଗନବାଡ଼ି ରହୁଛନ୍ତି କିମ୍ବା ଯେଉଁ ପିଲା ଶିଶୁ ବାଟିକା ଦୂର ହେଉଛି, ସେ ଅଙ୍ଗନବାଡ଼ିରେ ରହିଲା, ସେ ପିଲାକୁ କ'ଣ ଖରା କାଟୁନି? ଯଦି 5ରୁ 6 ବର୍ଷର ପିଲାକୁ ଖରା ହେଉଛି, 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କୁ ଖରା ହେଉଛି, 3 ବର୍ଷରୁ 4 ବର୍ଷର ପିଲାକୁ କ'ଣ ଖରା ହେଉନି? ଅପରପକ୍ଷରେ ଦେଖିବାକୁ ଗଲେ ଓଡ଼ିଶାର ପ୍ରାୟ ଅନେକ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଇଲେକ୍ଟ୍ରିଫିକେସନ୍ ନାହିଁ। ଯେହେତୁ ସେଠି କରେଣ୍ଟ ନାହିଁ, ଫ୍ୟାନ୍ର ବ୍ୟବସ୍ଥା ନାହିଁ, କୋମଳମତୀ ଶିଶୁମାନେ ଝାଳ ନାଳରେ ଘର ଭିତରେ ବସିବା ପାଇଁ ରାଜି ନ ହେବାରୁ ତାଙ୍କୁ ବାହାର ଘର, ବାହାର ଘର ଏଭଳି କରି ପିଲାମାନଙ୍କୁ ଖାଇବାକୁ ଦେଇକି କେତେ କଷ୍ଟରେ ଯେ ଅଙ୍ଗନବାଡ଼ି କର୍ମୀ ସହାୟିକା ତାଙ୍କୁ ଘରକୁ ଛାଡ଼ିବାକୁ ଆଣନ୍ତି, ତାହା ନ କହିଲେ ମଧ୍ୟ ଭଲ। ତେଣୁ ଏଭଳି ପରିସ୍ଥିତିରେ ଆଉ ଦାଣ୍ଡମାନଙ୍କରେ ଯେଉଁ କଂକ୍ରିଟ ରୋଡ଼ ହେଲାଣି, ଆଉ ଗଛ ତ କେଉଁଠି ନାହିଁ। ତେଣୁ ପିଲାମାନଙ୍କୁ ରାସ୍ତାରେ ନେଇକି ଯିବା ଆଉ ଆଣିକି ଘରେ ଛାଡ଼ିବା, ଅଙ୍ଗନବାଡ଼ି କେନ୍ଦ୍ରରେ ବିନା ଲାଇନ୍ ବିନା ଫ୍ୟାନରେ ତାଙ୍କୁ ବସେଇବା କିମ୍ବା ପଦାରେ ବାହାର ଖେଳ ଭିତର ଖେଳ କରି ତାଙ୍କର ମାନସିକ, ବୌଦ୍ଧିକ, ଶାରୀରିକ ଯେକୌଣସି ବିକାଶ ବି ହେଉ କରେଇବା, ଏଇସବୁ ଖରାଦିନେ କାଠିକର ପାଠ ହୋଇପଡ଼ୁଛି। ସବୁ ସାଥୀ ଭଉଣୀମାନେ ପଚାରୁଛନ୍ତି, ଆମକୁ କ'ଣ ପିଲାମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଦିଆଯିବନି? ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ଗ୍ରୀଷ୍ମ ଛୁଟି ନାହିଁ? ପବ୍ଲିକ ଲୋକମାନେ ପଚାରୁଛନ୍ତି, ମା ବାପାମାନେ ପଚାରୁଛନ୍ତି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଭିତରେ 16 ତାରିଖ ଆଲୋଚନାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ନାହିଁ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଯାହା କଲେ ବି ସରକାର ଶୁଣୁନାହାନ୍ତି। କିନ୍ତୁ ଭଗବାନଙ୍କ ଯେଉଁ ନିଷ୍ଠୁର ସତ୍ୟ, କରୋନା ସମୟରେ ପୁଣି ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ଶୁଖିଲା ଖାଦ୍ୟ ପିଲାମାନଙ୍କ ପାଇଁ ମାସର ପ୍ରଥମ ଦିନ 1 ତାରିଖରେ ବାଣ୍ଟିଥିଲେ। ସେଇଭଳି ଭାବରେ ଆଜି ମୁଁ ଚ୍ୟାନେଲ ମାଧ୍ୟମରେ ସବୁ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସାଥୀ ଭଉଣୀମାନଙ୍କ ତରଫରୁ ଆମର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟା ପ୍ରଭାତୀ ମ୍ୟାଡ଼ାମଙ୍କୁ ଏବଂ ଆମର ମାନ୍ୟବର କମିଶନର ମ୍ୟାଡ଼ାମଙ୍କୁ, ମାନ୍ୟବର ଆଡ଼ିସନାଲ ସେକ୍ରେଟାରୀ, ମାନ୍ୟବର ଡାଇରେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛି, ଆପଣ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ିର ଶିଶୁମାନଙ୍କ ପାଇଁ 15 ଦିନ ହେଉ, ମାସେ ହେଉ, ଗ୍ରୀଷ୍ମ ଛୁଟି ଦିଅନ୍ତୁ। ଏଇ ଯେଉଁ ଖରା, କେଉଁଠି କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ଭଡ଼ା ଘରେ ବି ଚାଲୁଛି। କେଉଁଠି କେଉଁଠି ଯେଉଁ ଛାତ ରହିଛି, ଗୋଟିକିଆ ଛାତ ଭିତରେ ତ ଯେଉଁ ଗରମ ଲାଗୁଛି, ବା ଆଜବେଷ୍ଟ ଘର କେଉଁଠି ରହିଛି, ସେଠି ମଧ୍ୟ ଗରମ ପ୍ରବଳ ହେଉଛି। ଟାଇଲ୍ ଘର କୁହନ୍ତୁ, ଯାହା ବି କୁହନ୍ତୁ, ନିଶ୍ଚିତ ଭାବରେ ଗରମ ଅନୁଭୂତ ହେଉଛି। ସେଇ ଅତିଶୟ ଗରମ ଭିତରେ କେଉଁଠି ଯେ ଅଙ୍ଗନବାଡ଼ି ଶିଶୁଟିକୁ, କୋମଳମତି ପିଲାକୁ ଅଂଶୁଘାତ ନ ହେବ, କିଏ ସେ କଥା କହିବ? ତେଣୁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସବୁ ସାଥୀ ଭଉଣୀମାନଙ୍କ ତରଫରୁ ଅନୁରୋଧ କରୁଛି, ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 15 ଦିନ ହେଉ, ମାସେ ହେଉ, ଗ୍ରୀଷ୍ମ ଛୁଟି ନିଶ୍ଚିତ କରନ୍ତୁ। କାହିଁକିନା ଅଙ୍ଗନବାଡ଼ି ଶିଶୁମାନେ ଲୁହାରେ ତିଆରି ନୁହନ୍ତି, ସେମାନେ କୋମଳମତି ରକ୍ତ ମାଂସର ଶରୀର। ଅଙ୍ଗନବାଡ଼ି କର୍ମୀ ସହାୟିକା ମଧ୍ୟ ରକ୍ତ ମାଂସର ଶରୀର, ମଣିଷ ସମସ୍ତେ ମଣିଷ ଛୁଆ, ଛୋଟ ଶିଶୁ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ପାଇଁ ଯଦି ଗ୍ରୀଷ୍ମ ଛୁଟି ଦିଆଯିବ, ତାହେଲେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ସହିତ ପିଲାମାନେ ନିଶ୍ଚିତ ଉପକୃତ ହେବେ ଆଉ ଶିଶୁମାନଙ୍କର ମା ବାପାମାନେ ଆହୁରି ବହୁତ ଖୁସି ହେବେ। ସରକାରଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଗ୍ରୀଷ୍ମ ଛୁଟି ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ନୂଆ କାର୍ଯ୍ୟକ୍ରମ ନେଇ ସାଥୀ ଭଉଣୀମାନଙ୍କ ନିକଟରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ପୁନର୍ବାର ନମସ୍କାର। ରହୁଛି ସାଥୀ ଭଉଣୀ।